ମନ୍ତ୍ରୀ ହିସାବରେ ଆସି ନା MLA ହିସାବରେ ଆସି, ଜଙ୍ଗାଙ୍କର ଭକ୍ତ ନବ ଦାସ ହିସାବରେ ଆସି। ଆଜି ନାଇଁ ଆସବାର, MLA ଥିଲା ଆଗରୁ ମଧ୍ୟ ଜଙ୍ଗାକୁ ଦର୍ଶନ କରୁଥିଲି ଏବଂ ମୋର ଦୃଢ଼ ବିଶ୍ୱାସ ଯାହା ଜଙ୍ଗାକେ ମାଗବେ ତାହା ପୂରଣ ହେବା। ଏବଂ ମୁଁ ଆପଣଙ୍କୁ ଆଜି କହିଦେବାକେ ଚାହୁଁଛେ ଯେ ପବିତ୍ର ମନରେ ଭକ୍ତ ହିସାବରେ ମାଗବା ଭଗବାନକେ ତାକେ ମିଲବା। ଆଜି ମୋତେ ଖୁସି ଲାଗୁଛି ଜଙ୍ଗାର ମୂର୍ତ୍ତି ଦେଖିକିରି, ତାଙ୍କର ମନ୍ଦିର ଫନ୍ଦିର ଦେଖିକିରି। ଏବଂ ଆପଣ ଜାଣିଥିବେ ଆଗାମୀ ଫେବୃଆରୀ 2 ତାରିଖ ଆମେ ଲଇକେରାରେ ଆମର ଷ୍ଟାଚ୍ୟୁ, ତାଙ୍କର ନାଁ ହେଉଛି କରୁଣାକର ଗଡ଼ତିଆଙ୍କର ମୂର୍ତ୍ତି ଉନ୍ମୋଚନ ହେବା। ସବୁ ସମ୍ପ୍ରଦାୟର ଲୋକେ, ସେ ଖାଲି ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତ ଜନସାଧାରଣଙ୍କର, ସମସ୍ତ ଜମିଦାର ବି ଥିଲେ କୁଲାବୀରା। ତେଣୁ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେବା ଲଇକେରା ଫେବୃଆରୀ 2 ତାରିଖରେ। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ସମସ୍ତେ ସେନେ ଆସିକିରି ଯୋଗଦାନ କରିବେ। ଏକଦମ ବଢ଼ିଆ ଲାଗ୍ସି। ଆପଣ ଥରେ ଧୋତି ପିନ୍ଧିକିରି ଚଢ଼ ଦେଖୁନ୍, ଏକଦମ ଉଶ୍ୱାସ ଲାଗ୍ବା, ମାନେ ବଡ଼ିଟା ହଲକା ଲାଗ୍ବା। ତାର ଏତେ ଆଶୀର୍ବାଦ। ଆଜି ମୁଇଁ ଜଙ୍ଗାଏ କହିଲି ମୋର ଗୋଡ଼ ଖରାପ ଅଛି, ଟିକେ ଶାନ୍ତ ରହିବେ, ବୁଲାବେ ନାହିଁ, ଏକଦମ ଶାନ୍ତରେ ଦର୍ଶନ ଦେଲେ ତାଙ୍କର ଆଶୀର୍ବାଦ ପାଇଲି। ଏବେ ଯାଉଛେ, ନମସ୍କାର।